ମୁଖ୍ୟମନ୍ତ୍ରୀ ପୁଷ୍ଟିକର ଖାଦ୍ୟ ଯୋଜନାରେ ଆଜି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ନାବାଳିକା ଛାତ୍ରୀମାନଙ୍କୁ ସୁଷମ ଓ ପୌଷ୍ଟିକ ଖାଦ୍ୟ ପ୍ୟାକେଟ ବଣ୍ଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ 9 ନମ୍ବର ୱାର୍ଡର ପୋଲିସ ହାଇସ୍କୁଲ ସମ୍ମୁଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି କିଶୋରୀ ଛାତ୍ରୀମାନଙ୍କ ସହ ସେମାନଙ୍କ ଅଧ୍ୟୟନ ସମ୍ପର୍କରେ ପଚାରି ବୁଝିଥିଲେ। ସରକାରଙ୍କ ଏହି ଯୋଜନା ଦ୍ୱାରା କିଶୋରୀମାନେ କିଭଳି ପୁଷ୍ଟିହୀନତା ଜନିତ ରୋଗରୁ ଦୂରରେ ରହିବେ, ସେ ସମ୍ପର୍କରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଅଧିକାରୀ ଶିଖା ପୋଦ୍ଦାର ପ୍ରାଞ୍ଜଳ ଭାବେ ଉଲ୍ଲେଖ କରିଥିଲେ। 14 ବର୍ଷ ବୟସରୁ ଆରମ୍ଭ କରି 19 ବର୍ଷର କିଶୋରୀ ଏବଂ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମୁଢି, ଚୁଡ଼ା ଭଜା, ବୁଟ ଭଜା, ଖଜୁର କୋଳି ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ପ୍ୟାକେଟ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସିନ୍ଦେ ଏସବୁ ଖାଦ୍ୟ ପ୍ୟାକେଟ ବଣ୍ଟନ କରିଥିବା ବେଳେ 9 ନମ୍ବର ୱାର୍ଡ କାଉନସିଲର ସଂଜୀବ ଦାସ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରି ଏହି ଯୋଜନା ଦ୍ୱାରା ଏହି ୱାର୍ଡର କିଶୋରୀମାନେ ଅନେକ ଲାଭ ପାଇବେ ବୋଲି କହିଥିଲେ। ସେହିପରି ଗର୍ଭବତୀ ମହିଳାମାନଙ୍କୁ ନିୟମିତ ଏସବୁ ଖାଦ୍ୟ ପ୍ରଦାନ କରାଯାଉଛି ବୋଲି ଅଧିକାରୀ ସୂଚନା ଦେଇଥିଲେ। ଏହାଦ୍ୱାରା ଗର୍ଭରେ ଥିବା ଶିଶୁ ପୁଷ୍ଟିହୀନତାର ଶିକାର ହେବ ନାହିଁ। ଏହି ବୟସରେ ପୁଷ୍ଟିହୀନ ଜନିତ ରୋଗର ଉପସର୍ଗ ଦେଖାଯାଉଥିବାରୁ ମୁଖ୍ୟମନ୍ତ୍ରୀ ଏଭଳି ଯୋଜନା ଆରମ୍ଭ କରିଛନ୍ତି ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି ସୁପରଭାଇଜର ଶୁଭଶ୍ରୀ ଦାସ, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ସୁକନ୍ତି ପ୍ରଧାନ, ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ଆପଣ ଦେଖନ୍ତୁ, ଆମର ଅଙ୍ଗନବାଡ଼ି ଯେଉଁ ICDS scheme ଅଛି, ସେ ଭିତରେ ଆମେ ଯେଉଁ ଚିଲଡ୍ରେନ୍ ଅଛନ୍ତି ତାଙ୍କୁ ଆଣ୍ଡ ମାନେ ଯେଉଁ ଲାକ୍ଟେଟିଂ ମଦର୍ସ ଅଛନ୍ତି ୟା ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ତାଙ୍କୁ କିଛି ବେସିକ୍ ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଛି ସେଟା ଦେଉଥିଲୁ। ତ ସେ ଭିତରେ ଆଡୋଲସେଣ୍ଟ ଗର୍ଲ ଯେଉଁ ଅଛନ୍ତି, 15ରୁ ଉର୍ଦ୍ଧ୍ୱ ଯେଉଁ ଗର୍ଲସ ଅଛନ୍ତି, 15 ଟୁ 19, ତାଙ୍କ ପାଇଁ କିଛି ନଥିଲା ନ୍ୟୁଟ୍ରିସନ୍ କ୍ଷେତ୍ରରେ। और जो ପ୍ରେଗନେଣ୍ଟ ମଦର ଯେଉଁ ଅଛନ୍ତି, ଯେଉଁ ଟିକେ ଯାଙ୍କର ସପୋଜ ଟିକେ ହାଇ ରିସ୍କ ଅଛି ୟା ତାପରେ ଟିକେ ମାଲନରିଷ୍ଟ ପିଲା ବି ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ଦିଆଯାଇଥିଲା ସେଟା କୁ और ବୃଦ୍ଧି କରାଯାଇଛି। ତ ଆଡୋଲସେଣ୍ଟ ଗର୍ଲସକୁ ବି ନ୍ୟୁଟ୍ରିସନାଲ ଯେଉଁ ଇଏ ଅଛି, ଚନା ଅଛି, ଆମର ନ୍ୟୁଟ୍ରିସନାଲ ଭେଲ ଅଛି, ଇଏ ଟାଇପ୍ର ଖାଦ୍ୟ ଏବେ ଦିଆଯିବ, ଅଣ୍ଡା ଦିଆଯିବ। ଆଉ ସେମିତି ପ୍ରେଗନେଣ୍ଟ ମଦର୍ସକୁ ଯେଉଁ ପୂର୍ବରୁ ଆମେ THR ବଗେରା ଦେଇଥିଲୁ, ତାକୁ ଆଡ଼୍ କରିକି ଚିକ୍କି, ଲଡୁ, ନ୍ୟୁଟ୍ରିସନାଲ ଭେଲ, ଇଏ ସବୁ ଜିନିଷ ଦିଆଯିବ। ସେମିତି ଯେଉଁ ଆମର ମାଲନରିଷ୍ଟ ପିଲା ଅଛନ୍ତି, ତାଙ୍କୁ ବି ଆଡ଼ିସନାଲ କିଛି ଦିଆଯିବ। ଏ ଭିତରେ କ'ଣ ହେବ କି ଆଟଲିଷ୍ଟ ଆଡ଼ିସନାଲ ମାନେ ଯେଉଁ ଆଡୋଲସେଣ୍ଟ ପିଲା ଅଛନ୍ତି, ସେ ଆଡୋଲସେଣ୍ଟ ପିଲା କିଛି ଦିନ ପରେ ମେ ବି ଯଦି ସେ ଚାହିଁଲେ ତ ମା ହେଇପାରିବେ। ତ ତାଙ୍କର ଏବେଠୁ ଯଦି ନ୍ୟୁଟ୍ରିସନ୍ ଭଲ ରହିଲା, ତ ତାଙ୍କର ଇଏ ନିଶ୍ଚୟ ରହିବ ଆଉ ତାଙ୍କ ଭିତରେ ଆଇରନ୍ ଭଲ ରହିବ। ଆମେ ଫଲିକ୍ ଆସିଡ୍ ଟାବଲେଟ୍ସ ତାଙ୍କୁ ଦେଉଛୁ, ତା ସହିତ ଇଏ ଦେଲେ ତାଙ୍କର ପାଚନ ଶକ୍ତି ବି ବଢ଼ିବ और ସେ ଆଗକୁ ଯାଇକି ଯେଉଁ ବି ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ଅଛି ସେଟା ହେବନି। ସେ ବହୁତ ବଡ଼ ପଦକ୍ଷେପ ଅଛି ଓଡ଼ିଶା ପାଇଁ। ଆଜି ତାହାର ଆମେ ଆନୁଷ୍ଠାନିକ ଭାବରେ ବାଲେଶ୍ୱରରେ ଆମେ ଆରମ୍ଭ କରିଦେଇଛୁ।
ଅଣ୍ଡାର ପ୍ରାଇସ୍ ନେଇକି ଯେ ଗୋଟେ ପ୍ରଶ୍ନ ରହୁଛି।
ହଁ, ସୋ ଆମର ଯେଉଁ ଇଏ ଅଛନ୍ତି, ସେ କହିଥିଲେ ଆମକୁ ଗୋଟେ ଅଙ୍ଗନବାଡ଼ିର ଯେଉଁ ମା ମାନେ ଅଛନ୍ତି, ସେ ଦେଇଛନ୍ତି କି ଅଣ୍ଡାର ପ୍ରାଇସ୍ ମାର୍କେଟରେ ଅଧିକ ଅଛି। ଏମିତି କହିକି ଆମେ ଗୋଟେ ଟିମ୍ ଫର୍ମ କରିଛୁ, କମିଟି ଫର୍ମ କରାହେଇଛି ADM ଜେନେରାଲଙ୍କ ସହିତ। ତାଙ୍କର ବି ସବୁ ରିପ୍ରେଜେଣ୍ଟେଟିଭକୁ ଡକା ହେଇଥିଲା। ସେଠି ଆମେ କହିଛୁ, ଇଏ ମାସ ସେ ରାଜି ହେଇଯାଇଛନ୍ତି କି ଆମେ 2 ୱିକ୍ ଯେଉଁ ଅଛି, ଇଏ ୱିକଲି ହେଉଛି ଏଇଟା, ଇଏ 15 ଜାନୁଆରୀ ପର୍ଯ୍ୟନ୍ତ ସେ କରିବେ। ସେତେବେଳେ ପର୍ଯ୍ୟନ୍ତ ଆମର କମିଟି ଆମକୁ ରିପୋର୍ଟ ଦେବ କି ଯଦି ସେ କରିପାରିଲେ ନାହିଁ, ତାହେଲେ ଆମେ और କ'ଣ ପ୍ରୋସେସ୍ରେ ସେଟା କରିପାରିବା। ତ ସେଇଟା ଆମକୁ ଶୀଘ୍ର ରିପୋର୍ଟ ମିଳିଯିବ, ତାପରେ ସେଟା ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
ସାର୍, ଏଇ ଯେ ଜିନିଷ ପାଇବା ପାଇଁ କିଛି କ୍ୟାଟେଗୋରୀ ଅଛି ନା ସବୁ ଲୋକ ସାର୍ ପାଇପାରିବେ?
ନାଇଁ, ଆଡୋଲସେଣ୍ଟ ସବୁ ପାଇବେ। 15 ଟୁ 19ର ଯେଉଁ ଆମର ମା ପିଲାମାନେ ଅଛନ୍ତି, ସେ ସବୁ ପାଇବେ। ଆମର ଯେଉଁ ପ୍ରେଗନେଣ୍ଟ ୱିମେନ୍ ଅଛନ୍ତି, ସେ ସବୁ ପାଇବେ। ତାପରେ ଯେଉଁ ଅଛି ଆଡ଼ିସନାଲ୍ କିଏ ପାଇବେ, ତ ସେଇଟା ନ୍ୟୁଟ୍ରିସନାଲ୍ ଅନୁସାରେ ଦେଖିକି ପାଇବେ କି ତାଙ୍କର କେମିତି ମାନେ ମାଲନରିଷ୍ଟ ଅଛନ୍ତି କି ନାହିଁ, ସେ ଅନୁସାରେ ସେ ପାଇବେ। ବଟ୍ ଇଏ ଦୁଇଟା କ୍ୟାଟାଗୋରୀ ତ ସବୁ ପାଇବେ।
ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଆମର କିଶୋରୀ ବାଳିକା 14 ବର୍ଷରୁ 19 ବର୍ଷ ଏବଂ ଆମର ଯେଉଁ ମାଆମାନଙ୍କ ପାଇଁ, ତାଙ୍କ ପାଇଁ ପୁଷ୍ଟିସାର ଖାଦ୍ୟ ମୁଖ୍ୟମନ୍ତ୍ରୀ ପୁଷ୍ଟି ଯୋଜନା ଯେଉଁଟା ଶୁଭାରମ୍ଭ ହେଲା, ଇଏ ଜିଲ୍ଲାରେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଆସିକି, ଦତ୍ତାତ୍ରେୟ ସାହେବ ମହୋଦୟ ନିଜେ ଆସିଥିଲେ ଏବଂ ଆମର CDPO madam ଆଉ ସମସ୍ତ ଅଫିସରଗଣ ଆଉ ଆମର ଅଙ୍ଗନବାଡ଼ି ଦିଦି, ଏଠିକାର ସ୍ଥାନୀୟ ବାସିନ୍ଦା, ଯେତିକ କିଶୋରୀ ବାଳିକା ସମସ୍ତେ ଆସିଥିଲେ। ଏବଂ ଆଜି ପୁଷ୍ଟି ଯୋଜନା ଯେଉଁଟା ପ୍ରତ୍ୟେକ ସପ୍ତାହରେ ଆପଣଙ୍କର 14ରୁ 19 ବର୍ଷର ପିଲାମାନଙ୍କୁ ତାଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ ତାହାକୁ ସରକାର ବଣ୍ଟନ କରିବେ। ନାଇଁ, ଗର୍ଭବତୀ ମହିଳାମାନେ ଆମର ତ ଅଙ୍ଗନବାଡ଼ିରେ ଟୋଟାଲ ସର୍ଭେ ହେଉଛି, ଆଶାକର୍ମୀ ଦିଦିମାନେ ସର୍ଭେ କରୁଛନ୍ତି ଏବଂ ଆମର ଯେଉଁ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି, ସେମାନେ ପ୍ରତ୍ୟେକ ୱାର୍ଡ଼ରେ ସବୁ ଅଙ୍ଗନବାଡ଼ି ଜୋନ୍ ହିସାବରେ ଯେଉଁମାନେ କିଶୋର ମହିଳା 14ରୁ 19।
ଆମେ ଅପଡେଟ୍ ଡାଟା ନେଉଛୁ। ଡାଟା ନେଇକି ତାଙ୍କୁ ଆମେ ଡାକି ତାଙ୍କ ଘର ଠିକଣା ସହ ଅପଡେଟ୍ କରିକି ଶନିବାରକୁ ଶନିବାର ସମସ୍ତ ଖାଦ୍ୟ, ମୁଢ଼ି, ଛତୁ, ଚୁଡ଼ା, ଅଣ୍ଡା, ପୁଷ୍ଟିକର ଖଜୁର, ଗୁଡ଼, ଚିନି, ଯାହା ଯାହା ଇତ୍ୟାଦି ସରକାର ତରଫରୁ ଦିଆଯାଉଛି, ତାହା ଆମେ ତାଙ୍କୁ ଡକେଇକି ଆମ ଅଙ୍ଗନବାଡ଼ି ପୀଠରେ ଆମେ ତାଙ୍କୁ ଦେବୁ।